20/3/2021 ଡି.ଆଇ.ଇଟି ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, କଳାହାଣ୍ଡି ଭବାନୀପାଟଣା ମୋ କର୍ତ୍ତବ୍ୟ ଅଭିଯାନ ଅନ୍ତର୍ଗତ ଜଳଛତ୍ର ଅଭିଯାନ ଅନୁଷ୍ଠାନର ଅଧ୍ୟକ୍ଷ ଡାକ୍ତର ଗରୁଡ଼ଧ୍ୱଜ ବାରିକଙ୍କ ଦ୍ୱାରା ଡି.ଆଇ.ଇଟି ସମ୍ମୁଖରେ ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ନରୋତ୍ତମ ଭୋଇ, ରାଜେଶ କୁମାର ଭୋଇ, ନିହାରିକା ଦେବୀ, ସୁନିତା ଦୁର୍ଗା, ଶ୍ରୀଯୁକ୍ତ ବାସୁଦେବ ହେମ୍ବ୍ରମ ଏବଂ କାଉନ୍ସିଲର ସୁକାନ୍ତ ବିଶି ନକଟିଗୁଡ଼ା, ପ୍ରଥମ ଏବଂ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀ ବ୍ଲକ ବୃନ୍ଦ ଉପସ୍ଥିତ ରହି ପଥିକମାନଙ୍କୁ ଦହି ସରବତ ଏବଂ ଲେମ୍ବୁ ପାଣି ଦେଇ ଆପ୍ୟାୟିତ କରିଥିଲେ।